ଅଛନ୍ତି ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ।
ମା, ଉଠ ମା, ଉଠ। ତୁମର ପୁତ୍ରଗଣ ଏକ ଅମୂଲ୍ୟ ରତ୍ନ ଆଣିଛନ୍ତି ଜୟ କରି।
କଲ୍ୟାଣ କରୁଅଛି ପୁତ୍ରଗଣ, ଯାହା ଆଣିଛ ଖୁସି ମନରେ ସର୍ବେ ଭୋଗ କର ତାକୁ।
ମା, ଏ କି ଆଶୀର୍ବାଦ ଦେଲ ମା! ଲକ୍ଷ ଲକ୍ଷ ରାଜାଙ୍କ ମଧ୍ୟରେ ଯୁଦ୍ଧ କରି ଲାଖ ସିଦ୍ଧ କରି ଅର୍ଜୁନ ଲାଭ କରିଛି ପାଞ୍ଚାଳ ଦୁହିତା ଯାଜ୍ଞସେନୀକୁ। ତେଣୁ
ଏ ମାତାର ଆଶିଷ କେବେ ଅନ୍ୟଥା ହୁଏ ନାହିଁ ପୁତ୍ର। 1 ଲକ୍ଷ ପିନ୍ଧି ଆଣିଲେ ବି ଅର୍ଜୁନ ଏ ମାତାର ନିର୍ଦ୍ଦେଶ ସର୍ବେ ଭୋଗ କର ତାକୁ। ଯାଜ୍ଞସେନୀ, ଆଜିଠାରୁ ଏ ପଞ୍ଚୁ ପାଣ୍ଡବ ମାନଙ୍କର ସେବାକାରିଣୀ ହୋଇ ରହିବୁ। ସମସ୍ତେ ତୋରି ସ୍ୱାମୀ। ଯାଅ ମା, ଜ୍ୟେଷ୍ଠଙ୍କ ଗଳାରେ ବରମାଲ୍ୟ ଦେଇ ପ୍ରଣାମ କର ସମସ୍ତଙ୍କୁ। ଆଜିଠାରୁ ତୋର ନାମ ମୁଁ ରଖିଲି ପାଞ୍ଚାଳୀ।
କୁନ୍ତୀଙ୍କ ନିର୍ଦ୍ଦେଶେ ଦ୍ରୌପଦୀଙ୍କ ପଞ୍ଚ ପାଣ୍ଡବଙ୍କ ମାଲ୍ୟାର୍ପଣ। ଜୟ ମାତା କୁନ୍ତୀ ଦେବୀଙ୍କର ଜୟ, ଜୟ ମାତା କୁନ୍ତୀ ଦେବୀଙ୍କର ଜୟ, ଜୟ ମାତା କୁନ୍ତୀ ଦେବୀଙ୍କର ଜୟ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ମୁଁ କଲ୍ୟାଣ କରୁଛି ପୁତ୍ରଗଣ, ପଥ ମଧ୍ୟେ ଯଶସ୍ୱୀ ଅର୍ଜନ କର।
ଧର୍ମରାଜଙ୍କର ଜୟ ହଉ, ଧର୍ମରାଜଙ୍କର ଜୟ ହଉ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ। ନାରାୟଣ ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, ପାଣ୍ଡବଙ୍କ ସଖା ଦ୍ୱାରିକାଧିପତି ବଳରାମ ଶ୍ରୀକୃଷ୍ଣଙ୍କର ସର୍ବକୁଶଳ ତ?
ନାରାୟଣ ନାରାୟଣ ନାରାୟଣ। ଘୋର ଅନ୍ଧକାରମୟ।
ଏ କଣ କହୁଛନ୍ତି ଦେବର୍ଷି?
ବିପଦରେ ପଡ଼ିଛନ୍ତି ପ୍ରଭୁ ରାମକୃଷ୍ଣ ଦ୍ୱୟ।
ବିପଦରେ ପଡ଼ିଛନ୍ତି ରାମକୃଷ୍ଣ। ଏହାର କାରଣ କଣ?
ଆରେ ଶୁଣ ବାବୁ ଭୀମସେନ, ଏହା କାରଣ କିଛି ନୁହେଁ। ଦୁର୍ଯ୍ୟୋଧନ କନ୍ୟା ଚନ୍ଦ୍ରାବତୀ ସାଥେ ଗୁପ୍ତ ପ୍ରଣୟ କରିଥିଲା ଶାମ୍ବ କୁମାର। ଆଉ ଏହା ଜାଣିପାରି କ୍ରୋଧ କରେ ବନ୍ଦୀ କରି ରଖିଅଛି ଦୁର୍ଯ୍ୟୋଧନ। ବଳିଦେବ ମା କାଳୀଙ୍କ ନିକଟେ। ଆସନ୍ତାକାଲି ବଳି ଦିବସ।
ଏହାର କିଛି ପ୍ରତିକାର କରିନାହାନ୍ତି ସଖା ଶ୍ରୀକୃଷ୍ଣ?
ନିଶ୍ଚୟ ପ୍ରତିକାର କରିଛନ୍ତି ବଡ଼ ଠାକୁର। ଉତ୍ପାଟନ କରିବେ ହସ୍ତିନା ନଗର। ଆଉ କାଲି ଯଦି ତୁମେ ଶାମ୍ବ କୁମାରକୁ ରକ୍ଷା ନ କର, ତାର ଜୀବନ ବିପନ୍ନ ହେଇଯିବ। ହଁ, ତାର ଜୀବନ ବିପନ୍ନ ହେଇଯିବ।
ଯାଆନ୍ତୁ ସ୍ୱାମୀ, ଆମକୁ ଫେରି ଆସିବାରେ ତାଙ୍କୁ ସାହାଯ୍ୟ କରିବାକୁ ହେବ। ମୁଁ ଆପଣଙ୍କୁ ଉକ୍ତ ନିବେଦନ ଜଣାଉଛି, ଯାଆନ୍ତୁ ସ୍ୱାମୀ।
ତେବେ ଛୁଟି ଯାଅ ଭାତୃଗଣ। ପାଞ୍ଚାଳୀର ପ୍ରାଣ କାନ୍ଦୁଛି ଆଜି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାରଙ୍କ ପାଇଁ। ତେଣୁ ଏ ଯୁଦ୍ଧରେ କରିଣ ସାହାଯ୍ୟ, ଉଦ୍ଧାର କର ଶାମ୍ବ କୁମାରଙ୍କୁ। ତୁମ ପ୍ରତି ତୁମ ଜ୍ୟେଷ୍ଠ ଭାଇଙ୍କ ଆଦେଶ। ହଁ ହଁ, ତୁମ ଜ୍ୟେଷ୍ଠ ଭାଇଙ୍କ ଆଦେଶ।
ହଁ ଭାଇ, ଉଚିତ କହିଅଛ। ଏଇ ମନ୍ଦମତି ଦୁର୍ଯ୍ୟୋଧନ, ଅନ୍ଧ ହୋଇଲୁ କି ତୁହେ? ବନ୍ଦୀ କରିଅଛୁ ଶ୍ୟାମ୍ବ କୁମାରକୁ, ସେବା କରିଦେବା ମନ୍ଦିରରେ ଦେବା ପାଇଁ ବଳେ ଛୁଟି ଯାଉଅଛି। ଏହି ବୀର ବୃକୋଦର। ଶାନ୍ତ ହୃଦୟେ ସିଞ୍ଚେଇ ଦେଲା ଅଶାନ୍ତିର ବାରି। ଦ୍ରୌପଦୀର ଲାଖ ବିନ୍ଧାସ୍ଥଳ ସ୍ଥାପିତ ହୋଇଥିଲା ମୋହର ଗାଣ୍ଡିବ ସାୟକ। ରେ ସୁତପୁତ୍ର କର୍ଣ୍ଣ, ପୁଣି ଥରେ ଆଜି ସାକ୍ଷାତ କରିବ ଏ ଗାଣ୍ଡିବ ଧାରୀ, ଗାଣ୍ଡିବ ହସ୍ତେ ତୁମ୍ଭ ମାନକୁ। ହଁ ହଁ, ଏ ଗାଣ୍ଡିବ ହସ୍ତେ ତୁମ୍ଭ ମାନକୁ।
ମୁଁ ମଧ୍ୟ କୁନ୍ତ ହସ୍ତେ ଯିବି, ଭୂରି ସର୍ପାଦ୍ରରେ ସାକ୍ଷାତ କରି ଆସିବି। ହଁ ହଁ, ମୁଁ ଭୂରି ସର୍ପାଦ୍ରରେ ସାକ୍ଷାତ।
ମୁଁ ମଧ୍ୟ ଶଲ୍ୟକୁ ଥରେ ଦେଇ ଆସିବି ଶକ୍ତିର ପରୀକ୍ଷା। ଧୀମାଣି ପରେ ଲାଖ ବିନ୍ଦା, ଆଉ ତାପରେ ଶ୍ୟାମ୍ବ ଉଦ୍ଧାର। ପାଣ୍ଡବ ମାନଙ୍କ ସଙ୍ଗେ ବାରମ୍ବାର ପରାସ୍ତ ହୋଇ ପୁଣି କରିବାକୁ ଆସୁଅଛ ମହାସଂଗ୍ରାମ। ଧିକ୍ ଧିକ୍ ତୁମ ଜନ୍ମଦାତା, ଲଜ୍ଜା ନାହିଁ ତୁମ ମୁଖେ। ହଁ ହଁ, ଲଜ୍ଜା ନାହିଁ ତୁମ ମୁଖେ।
ମା, ଆଶାର ତରଣୀ ଧୀରେ ଧୀରେ ଛୁଟିବାକୁ ଯାଉଛି ମା। ଏ ଧର୍ମରାଜ ଯୁଧିଷ୍ଠିରକୁ ଆଶୀର୍ବାଦ କର ମା। ହତଭାଗା ଯୁଧିଷ୍ଠିରର ଭ୍ରାତୃଦ୍ରୋହୀ ନ ହୋଇ ପଞ୍ଚ ପ୍ରାଣ ଏକ ଆତ୍ମା ହୋଇ ରହୁ ମା। ସନ୍ତୋଷ ମାତୃ ସେବା ପାଇଁ ସର୍ବଦା ପ୍ରସ୍ତୁତ ମା।
ଯତ ଧର୍ମ ତତ ଜୟ। ମୋ ଆଶୀର୍ବାଦ କରୁଅଛି ପୁତ୍ର, କିନ୍ତୁ ରଖିଥାଅ ମନେ, ଆଜିଠାରୁ ତୁମ୍ଭେମାନେ ଏକ ପ୍ରାଣେ ରହିଥିବ ଏ ଅଖଣ୍ଡ ଭାରତ।
ମା,
ଚାଲ ପୁତ୍ର, ଯିବା ସେ ନଗର ମଧ୍ୟକୁ।
ତେବେ ଚାଲନ୍ତୁ ମା, ତର୍ପଣର ସମୟ ହେଲାଣି। ଆସ ଆସ ଯାଜ୍ଞସେନୀ।
ଚାଲନ୍ତୁ ସ୍ୱାମୀ।